ତ ଫାଇନାଲି ଆଜି ଆମେ ଯିବା ମାମୁଁ ଘର। ଆକ୍ଚୁଆଲି ବହୁତ ଦିନଠୁ ମାମୁଁ ଘରକୁ ଯାଉନି, ଆପଣମାନେ ଏଇଆ ଭାବୁଛନ୍ତି, ବଟ୍ ମୁଁ ଯାଇଛି, ବଟ୍ ଆପଣମାନେ ଦେଖିନାହାନ୍ତି। ଯେଉଁ ମୁଁ ମୋ ମାନେ ଶ୍ୱଶୁର ଘରକୁ ମାନେ ଯାଉଛି, ତ ସେଠୁ ମାନେ ମୁଁ ଯେଉଁଦିନ ବି ଯାଏ ମୋ ମାମୁଁ ଘରୁ ମାନେ ଟିକେ ମାନେ ପଶିକି ତାପରେ ଚାଲିଯାଏ ହେଲା, ନହେଲେ ସେଠୁକୁ ମୁଁ ଯାଇକି ବି ମଝିରେ ଆସିକି ପଶିଯାଏ, ବଟ୍ ଆପଣଙ୍କୁ ସେଗୁଡ଼ା ମାନେ ଭିଡ଼ିଓ ମୁଁ କରେନି ନା। ତ ବହୁତ ଜଣ ଯେତେବେଳେ କମେଣ୍ଟ କରନ୍ତି ଶ୍ୱଶୁର ଘର ପାଇକି ମାମୁଁ ଘରୁ ଭୁଲିଗଲ, ଏମିତି ତାଙ୍କ ଗାଁ ଲୋକ ପାଖାପାଖି ବହୁତ ଜଣ ମାନେ କହୁଥିବେ ଯେ ହଁ ଶ୍ୱଶୁର ଘର ପାଇକି ମାମୁଁ ଘରୁ ଭୁଲିଗଲା, ବଟ୍ ଏମିତି କିଛି ନାହିଁ। ଶ୍ୱଶୁର ଘରକୁ ଯାଏ, ମାମୁଁ ଘରକୁ ଯାଏ, ମୋ ପାଇଁ ସମସ୍ତେ ସମାନ, ସବୁଆଡ଼େ ଆମେ ବୁଲୁଛୁ ହେଲା। ଆଉ ବହୁତ ଲୋକ କମେଣ୍ଟ କରିଥିଲେ କି ଭାଇ ତମେ ଶ୍ୱଶୁର ଘରୁ ଅଧିକା ଯାଉଛ ସମ୍ମାନ କମିଯିବ। ତ ଆକ୍ଚୁଆଲି ମାନେ ଅଧିକା ଯିବାର ନାହିଁ, କେହି ବି ଅଧିକା ଯାଏନି, ବଟ୍ ଏ ଟାଇମ୍ରେ କ'ଣ ପାଇଁ ଯାଉଛନ୍ତି? ମୋ ମାନେ ବାବା ମା ବି ଏମିତିରେ କହିବାକୁ ଗଲେ ସେମାନେ ତ ମାନେ ମୋ ବାବା ତାଙ୍କ ଶ୍ୱଶୁର ଘରକୁ ବି ଯାଏନି, ମାନେ ଆମେ ଯେଉଁଠି ଯାଉଛୁ ମୋ ମାମୁଁ ଘରକୁ ତ ସିଏ ବି ଯାଏନି। ବଟ୍ ଏ ମାସରେ ସମସ୍ତେ ତିନି ଚାରି ଥର ଗଲେଣି, କାରଣ ଏ ମାସରେ ଆମ ଏରିଆରେ ମାନେ ବେଶୀ ଫେଷ୍ଟିଭାଲ୍ ଆଉ କିଏ କିଏ ଏକ୍ସପୋର୍ଟ କଲେ ବି ଆମର ଯାଇଥିବେ, ତ ସେଇଥିପାଇଁ ଆମର ତିନି ଚାରି ଥର ମାନେ ସେମାନେ ଚାଲିଗଲେଣି। ତ ଏବେ ପୁଣି ଦେଶ ପୂଜା ମୋ ମାମୁଁ ଘର ତାଙ୍କ ମାନେ ଗୋଟେ ଗାଁ, ବଟ୍ ଏଥର ଆମେ ଭାବୁଛେ ମାମୁଁ ଘର ଯିବା। ଲାଷ୍ଟ ଆଡ଼କୁ ମାନେ ବେବିକୁ ଛାଡ଼ି ଦେଇକି ମୁଁ ଆସିବି, କାରଣ ଆମର ଏଠି ଗୋଟେ ଖିଆ ଦିଆଯାଉଛି ମାନେ ଭାଉଜଙ୍କର ସଦଖିଆ ଘର ପାଖ, ତ ସେଥିପାଇଁ ମୁଁ ଆସିବି। ତ ଇଏ ଆସିବ ନା ଆସିବନି ଠିକ୍ ନାହିଁ, ଗ୍ୟାରେଣ୍ଟି ନାହିଁ, ତ ତଥାପି ଚାଲନ୍ତୁ ଦେଖିବା, ନହେଲେ ୟାକୁ ତା ବାପା ଘରେ ମାନେ ଛାଡ଼ି ଦେଇ ପଳେଇ ଆସିବି ହେଲା। ତ ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ସୁଟ୍ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ମୋ ସ୍ତ୍ରୀ ବର୍ତ୍ତମାନ ଭିତରେ ବାହାରୁଛି, ତ ଆସନ୍ତୁ ଦେଖିବା। ତ ତମର ବାହାରିବା ସରିଲାନି? ତ ବର୍ତ୍ତମାନ ଦେଖିପାରୁଥିବେ ୟାର ବି ମାନେ ବାହାରିବା। ଆହା ବାସ୍ନା
ହଁ, ତମ ଚେନ୍ କୁଆଡ଼େ ଗଲା? ସୁନା ଚେନ୍ କୁଆଡ଼େ ଗଲା?
ନାଇଁ, ରଙ୍ଗ ଛାଡ଼ିଯାଇଛି।
ହଁ,
ମୋ ସୁନା ଚେନ୍ ଆକ୍ଚୁଆଲି ରଙ୍ଗ ଛାଡ଼ିଯାଇଛି। ଏକ୍ସପାୟାର ଡେଟ୍ ଥିଲା 6 ମାସ, 6 ମାସ ରଙ୍ଗ ଛାଡ଼ିଯାଇଛି।
6 ମାସ ହେଇଗଲା?
ନା।
6 ମାସ ହେଇନି, 2-3 ମାସ ହେଲା ରଙ୍ଗ ଛାଡ଼ିଯାଇଛି।
ତାହେଲେ ରିଟର୍ନ ଆଇବ।
ରିଟର୍ନ ଆଇବ।
ରିଟର୍ନ ଆସିବ।
ଆଉ ଗୋଟେ ସୁନା ଚେନ୍ ଆସିବ ହେଲା ସେ ସେମ୍ ରେଟ୍ର। ତ ଫ୍ରେଣ୍ଡସ୍, ମାନେ କ'ଣ କହିବାକୁ ଚାହୁଁଥିଲି କ'ଣ ନା, ଆକ୍ଚୁଆଲି ଆମେ ଆସିଛେ କେବେରୁ, ଆମର ଆସିଛେ ମାନେ ଶ୍ୱଶୁର ଘରୁ ଆସିଲେ ବହୁତ ଦିନରୁ, ତାପରେ ଶଳା ଆସିଲେ, ଶଳା ମାନେ ବିବିକା ଛାଡ଼ି ଦେଇଥିଲେ, ଆପଣମାନେ ଦେଖିଥିଲେ। ତ ତାପରେ ଭ୍ଲଗ୍ ହେଇନି 2-3 ଦିନ, କ'ଣ ପାଇଁ ମାନେ ସେସବୁ ତ ପୁରୁଣା ଭ୍ଲଗ୍ ଥିଲା ମୁଁ ପୋଷ୍ଟ କରୁଥିଲି। 2 ଦିନ ଭ୍ଲଗ୍ କ'ଣ ପାଇଁ ହେଇନି ନା, ଆମ ଗାଁରେ ଏବେ ମାନେ ଜଣଙ୍କ କାହାର ବାହାଘର ହେଉଛି ଆଉ ଜଣଙ୍କ ହେବ, ତ ମାଇକ୍ କୁହୁରିକି ବାଜୁଛି, ମୁଁ ଟୋଟାଲ୍ କିଛି ଭିଡ଼ିଓ କରିପାରୁନି କପିରାଇଟ୍ ଡରରେ ହେଲା। ବଟ୍ ଆଉ ଗୋଟେ ଭିଡ଼ିଓ ଆମର ବନେଇବାର ଅଛି କି ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ ଏତେ କମ୍ ଏଜ୍ରେ କାହିଁ ମ୍ୟାରେଜ୍ କଲ, ବହୁତ ସାରା କ୍ୱେଶ୍ଚନ୍ ଥିଲା, ବହୁତ ସାରା ମ୍ୟାରେଜ୍ ଇଏ ଆସିଲାନି ସିଏ ଆସିଲାନି, ବହୁତ ସାରା କ୍ୱେଶ୍ଚନ୍। ତ ସେଥିପାଇଁ ସେସବୁ କ୍ୱେଶ୍ଚନ୍ ଆନ୍ସର୍ ବି ଦେବା ଆଉ ମାନେ ପୁରା ପ୍ରୁଫ୍ ସହିତ। ତ ତାପରେ ବେଶୀ କିଛି କହିବିନି। ଏବେ ମୁଁ ଜୋର କଥା ହେଉଛି ଏଇଥିପାଇଁ କାରଣ ମାଇକ୍ ବାଜୁଛି ବାହାରେ, ତ କପିରାଇଟ୍ ଆସିଯିବ। କପିରାଇଟ୍ ଆସିଲେ ଆମର ଏତିକି ଡର ନା, ଦିନ ସାରାର ପରିଶ୍ରମ ପୁରା ଜିରୋ ହେଇଯିବ ହେଲା। ତ ସେଥିପାଇଁ ଆମର ବର୍ତ୍ତମାନ ବାହାରିବା ସାରିଲେଣି, ବେବି ବର୍ତ୍ତମାନ ରେଡ଼ି, ମାନେ ମୋର ସ୍ତ୍ରୀ, ତ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଆଉ ମାନେ ବିଜୁ, ତ ଆମ ତିନି ଜଣ ମିଶିକି ମାମୁଁ ଘରକୁ ଯିବା, କାରଣ ବାବା ମା କାଲିରୁ ମାନେ ପଳେଇଛନ୍ତି। ଆଉ ମାନେ କାଲି ଆକ୍ଚୁଆଲି ମୁଁ ଲଙ୍ଗସ ଯାଇଥିଲି, ଆଉ ମାନେ ୟାଙ୍କ ଘରୁ ଚିକେନ୍ ଆସିଥିଲା, ୟାଙ୍କ ବାପା ମାନେ ଦେବା ପାଇଁ ଆସିଥିଲା ଅଧା ରାସ୍ତାରେ, ମୁଁ ଯାଇଥିଲି ଅଧା ରାସ୍ତାରେ। ତ ୟାଙ୍କ ଘରୁ ଚିକେନ୍ ଆଣିଲି ଆଉ ବାବାକୁ ନେଇ ଯାଇକି ୟାଙ୍କ ବାପାଙ୍କ ମାନେ ଗାଡ଼ିରେ ମାନେ ଉଠେଇ ଦେଇକି ପଳେଇ ଆଇଲି। ତ ବାପା ସେଇଠୁ ମାମୁଁ ଘରେ ଯାଇ ପହଞ୍ଚିଗଲେ। ଏମିତି ସହଜ ଉପାୟରେ ବାବା ମା ଯାଇକି ମାନେ ପହଞ୍ଚିଛନ୍ତି ମାନେ ମାମୁଁ ଘରେ। ଆଉ ଆଜି ଆମ ତିନି ଜଣ ଯାଉଛେ, ତ ତାଙ୍କ ଦେଶ ପୂଜା ହେବ, ତ ଖିଆ ପିଆ ନାହିଁ ଆକ୍ଚୁଆଲି, ବଟ୍ ଯାତ୍ରା ଏକା ହେବ ହେଲା। ଆଜି ହେବ।
ଆଜି ହବ, କାଲି।
ଆଜି ହେବ ଯାତ୍ରା, କାଲି ହେବ ଯାତ୍ରା, ବଟ୍ କାଲିକୁ ମୁଁ ଦେଖିପାରିବିନି ଆଜି। ତ ଆଉ ଖୁବ୍ ଜଲ୍ଦି ଗୋଟେ ଆମର ପ୍ଲାନିଂ ଅଛି, ଯେହେତୁ ଆମେ ନୂଆ ନୂଆ ମ୍ୟାରେଜ୍ କରୁଛୁ, ତ ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ବରଫ ଏରିଆକୁ ଯିବା, ବଟ୍ ବରଫ ଏରିଆକୁ ଯିବା ଆଗରୁ ଏବେ ଆମର ଗୋଟେ ଲୋକାଲ୍ ଆମ ବାଲେଶ୍ୱର ଗୋଟେ ମାନେ ଭଲ ପ୍ଲେସ୍ ଅଛି, ମୁଁ ଆଜି ଖୋଲିକି କହିବିନି, ବହୁତ ବଢ଼ିଆ ପ୍ଲେସ୍, ବଟ୍ ଟିକେ ବଜେଟ୍ ଲାଗିବ, ବଟ୍ ବଢ଼ିଆ ପ୍ଲେସ୍। ତ ସେଠିକୁ ପୁଣି ଯିବା, ଆମର ଅଲରେଡ଼ି ବୁକ୍ ହେଇଯାଇଛି 3-4 ଦିନ ଭିତରେ। ତ ତାର ଗୋଟେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିବେ ଖୁବ୍ ଜଲ୍ଦି। ତ ବର୍ତ୍ତମାନ ରେଡ଼ି କରି ମାନେ ବ୍ୟାଗ୍ ଫ୍ୟାଗ୍ ତମେ ଦେଖିଲେ କାନ୍ଦିବ, ମୋତେ କାନ୍ଦ ହେବ। ତ ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ କାନ୍ଧିକି ଚାଲ ଯିବା ଆଉ ନା କ'ଣ?
ଚାର୍ଜର ନେଇନି।
ଘରେ ଏ ଚାର୍ଜରଟା ମେନ୍, ତମ ଚାର୍ଜର ନେଉନ?
ପୁରୀ ତ ବ୍ଲଗଟା ଗୋଟେ।
ଓହୋ, ନହେଲେ ପୁଣି ଆଇଫୋନ୍ ସୁଇଚ୍ ଅଫ୍ ହେଇକି ମାନେ ପଡ଼ିଥିବ ରାସ୍ତା ମଝିରେ ପୁରା।
ଏଇଟା ମୋ ଜାଗାଟା।
ଏଇଟା ତମ ଜାଗା ହବ ମୋ ଜାଗା, ଏଇ ଚାର୍ଜରଟା ଦି ଜଣକା, ସେଇଥିପାଇଁ ଏ ଯିବା ଏଇ ଜାଗା ରହିବ। ଚାଲ।
ହଉ ଚାଲ। ଆଉ କିଛି ଲଗେଇଲି ତ।
ଲାଇଟ୍ ଅଫ୍ କରିଦେବା।
ଆଉ ଭୂତ ଆସିବ।
ଲାଇଟ୍
ପୁରା ଚାଲ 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 ଚାଲ, ଲାଇଟ୍ ଅଫ୍ ହେଇଗଲା, ଚାଲ।
ଚପଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡ଼ି ହେଇଗଲେ ଆଉ
ତମ ଚାର୍ଜର ନବନି ତ?
ନା, ସେଠି କାର୍ତ୍ତିକ ଅଛି।
ପୁଣି ଚାର୍ଜର ନବନି ତ? ସେଟା ଆଣ୍ଡ୍ରଏଡ୍ ତ ଚାରିଆଡ଼େ ଅଛି, ଆଣ୍ଡ୍ରଏଡ୍ ଚାରିଆଡ଼େ ଅଛି।
ଆଣ୍ଡ୍ରଏଡ୍ ଚାର୍ଜ ମିଳିବ।
ଏ ଆଣ୍ଡ୍ରଏଡ୍ ଫୋନ୍ କହୁଛି କି ମୁଁ ଫୋନ୍ ଆଣିନି ରେ, ଧର ଟିକେ।
ତ ଫ୍ରେଣ୍ଡସ୍, ବିଜୁ ବର୍ତ୍ତମାନ ମୋବାଇଲ ଆଣିବା ପାଇଁ ଭୁଲି ଯାଇଛି, ତ ସେଥିପାଇଁ ଆମର ତାର ପଳେଇଲା, ବିଜୁକୁ ନବାନି ନା ନବାନି। ତ ବର୍ତ୍ତମାନ ଦେଖିବା ଟିକେ ଭଲ ସୁନ୍ଦର ପୁରା ସଜ ହେଇଯାଇଛି, ଆଉ ପୁରା ନାଲ ନାଲ ଶାଢ଼ୀରେ ପୁରା ନାଲି ସାଧବ ବୋହୂ ଭଳି ଦେଖାଯାଉଛି।
ହୁଁ।
ନୂଆ ନୂଆ ନା ନୂଆ ବୋହୂ।
ଚାଲ।
ହଁ, ଇଏ ପହଞ୍ଚିଗଲାଣି, ଭିଡ଼ି ନେଇକି ଚାଲ।
ତମ ଫୋନ୍ ନେଇଛ ନା?
ହୁଁ।
ଜେଜେମା କାଇଁ?
ଦିଦି କାର ଗଲା ହେଇଯାଇ ତ ଏଇଠି ବସିଛନ୍ତି ବର୍ତ୍ତମାନ ଆମର ଜେଜେମା, ତ ତାଙ୍କୁ ଟିକେ ଜୁହାର ପ୍ରଣାମ କରିକି ଆମର ବାହାରିଯିବା।
ଶଙ୍ଖଟା ଇଏ ହବ ବୋଲି
ଶଙ୍ଖ, ତ ଶଙ୍ଖ ରଖା ହବ ବୋଲି ସେ ବର୍ତ୍ତମାନ ଦଉଡ଼ିରେ ବନଉଛନ୍ତି ତାଙ୍କର କିସ ଶିକା ନା କିସ।
ନୂଆ ବୋହୁଟା ଜୁହାର କଲେ ତାକୁ ଆଶୀର୍ବାଦ ଦିଅ।
ମାସେ। ହଁ, ବିଲେଇକୁ ଖାଇଦବ ହେଲା, ତାଙ୍କୁ ଖାଇତେ ଦବ। ମୁଁ ପଳେଇଲି ଦିଦି, ବିଲେଇ ଖାଇଦବ।
ଓକେ। ହଁ ନା, ତା ମାର ରୋଗ ହେଇଥିଲା, ପୁରା ମରିଯାଇଥାନ୍ତା, ବଟ୍ ଏବେ ପୁରା ମାନେ ଭଲ ହେଇ ଆସିଲାଣି ତା ମାଟା।
କେତେ ଖାଇଥିଲା।
କିନ୍ତୁ ଯଦି ସେ ମରିଯିବ ବୋଲି ଆମର ଦୁଃଖ କରୁଥିଲା ନା, ବହୁତ ବହୁତ ଦୁଃଖ ଲାଗୁଥିଲା ତାକୁ। ହଉ ଦିଦି, ଆସୁଛେ। ତମ ନାତି ବୋହୂକୁ ମିସ୍ କର, ଆମର ଆସୁଛ କାଲି ଆଡ଼କୁ, ହେଲା।
କାଲି ତ।
ଚାବି ନାଇଁ ନାଇଁ।
ମୁଁ କାଲି ସକାଳୁ ଆସିବୁ କେମିତି ନା ବସରେ ପଳେଇ ଆସିବୁ?
ଦେଖିବା ଆଉ କେମିତି ଆସୁଛ, ହେଲା।
ମା ତାର ଆସିବ।
ହଉ, ଦେଖିବା କିଏ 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 ଆସୁଛୁ କ'ଣ ନାହିଁ, ଗଲେ ଜଣା ପଡ଼ିବ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଚାଲନ୍ତୁ, ଯେହେତୁ ମାନେ ବାହାରି ପଡ଼ିଛେ, ଆଉ ଘରେ ରହିବା ପାଇଁ ଇଚ୍ଛା ହେଉନି ଖାଲି।
11ଟା ହେଇଗଲାଣି କିରେ?
ହଁ, 11ଟା ହେଇଯିବ, 10:30 ନା, ତ ଟିକେ ବାହାରିବା ପାଇଁ ନା, 10:30 ହେଇଗଲାଣି।
ଏଇଟା ନେଇ ଖରାପ।
ତ ଆକ୍ଚୁଆଲି ବାହାରିବା ପାଇଁ ଟିକେ ଲେଟ୍ ହେଲା, କାହିଁକି ନା ଗାଧୋଇ ଫାଧୋଇକି ବି ଆମର ବାହାରିଲେ ନା, ତ ସେଥିପାଇଁ ଲେଟ୍ ହେଲା। ଆଉ ଟିକେ ଲେଟ୍ କରିକି ଗଲେ ସିନା ସେଠି ଖାଇବା, ନହେଲେ ଖାଇବା ରେଡ଼ି ହେଇନଥିବ। ଭାତ ହେବନି ଆଜି? ହଁ।
ଭୁଲ ହେଇଥିବ, ହେଇଥିବ ମାନେ ହବ।
ହଉ, ଯାହା ମିଳିବ ଖାଇଦେବ, କିସ କରିବା ଆଉ। ହଉ, ଆସୁଛି। ହଉ ଦି ଏଟା। ହଁ, କାଲି ପଳେଇ ଆସିବି।
ବେବି କହୁଥିଲା, କହିଲା ବାବା
ତ ଆକ୍ଚୁଆଲି କାଲିକୁ ମାନେ ଇଏ ଆମ ଘର ପାଖ ଦେଖିପାରୁଛୁ, ସେଇଠି ମାନେ ଷ୍ଟାଣ୍ଡ ମାରା ହେଇଛି, ମାନେ ଭାଉଜଙ୍କର ସଦଖିଆ। ତ ଆକ୍ଚୁଆଲି ବହୁତ ସାରା ଆଇଟମ୍ ହେଉଛି। ତ ଭାଇ ଏକା ବି ଆଜି ଆସିଥିଲା, କହୁଥିଲେ କାଲିକୁ ଯେମିତି ହେଲେ ଆସିକି ପହଞ୍ଚିବୁ। ଆକ୍ଚୁଆଲି ମୋତେ ସମସ୍ତେ ଭଲ ପାଇ ଇଆଡ଼େ, ହେଲା। ତ ସେଇଥିପାଇଁ କହୁଥିଲେ ତୁ ଯେମିତି ହେଲେ ଆସିକି ପହଞ୍ଚିବୁ। ମୁଁ ମାମୁଁ ଘରକୁ ଯାଉଛି, ତ ଯଦି ଏଠି ମାନେ ନଥାନ୍ତା, କାଲି ଆସିନଥାନ୍ତି। ଏଠି ଅଛି ଯେହେତୁ, କାଲି ଯେମିତି ହେଲେ ଆସିକି ଟିକେ ପହଞ୍ଚିମି। ତ କାଲିକୁ ଆଉ ଗୋଟେ ଜାଗାରେ ବି ଆମର
ସାଙ୍ଗସାଥି
ମାନେ ପ୍ରୋଗ୍ରାମ୍ ଅଛି ଖିଆ, ତ ସେଠିକୁ ଯିବା।
ଏଇଠି ଖାଇବୁ, କୋଇଠି ନ ଖାଇବୁ?
ଟିକେ ଆରେ ଖାଇବାଟା ବଡ଼ ନୁହେଁ, ଆସିବାଟା ବଡ଼। ତ ଏଠିକୁ ବି ଆସିବି, ସେଠିକୁ ବି ଯିବି, ମାମୁଁ ଘରକୁ ଯିବି, ମୁଁ ସବୁଆଡ଼େ ସମସ୍ତଙ୍କର ଯେମିତି ସମସ୍ତେ ଭଲ ପାଇବେ ଯେମିତି ଆସିବି।
ଏଇ ପେଟ ଖରାପ ହେଇଯିବ।
ହଉ, ଆସୁଛି ଦିଦି।
ସବୁ ତୁ ଦେ ତୋର ଫେଭରେଟ୍ ଏଠି ଆଜି କେନା ଆଳୁଦମ ଭଜା।
ହଁ, ହଉ, ଆସୁଛୁ। ହଉ, ତ କିଏ ନାହିଁ ବୁଗେଇ ବି ଦେଲି ଫୋନ୍ରେ। ଏଇ ହେଇ ହେଇ ମା ଫୋନ୍ କଲାଣି ନା। ହଁ, କବାଟ ଦେଇ ଦେଇଛି। ହଉ ଚାଲ, ଆଉ ମା ପୁଣି ଫୋନ୍ କଲାଣି। ହ୍ୟାଲୋ। ହେଇ ହେଇ ଘରୁ ବାହାରୁଛ? ନାଇଁ, ବାହାରି ପଡ଼ୁଛେ। ବିଜୁ, ଗାଡ଼ି ଆଣ। ହଁ, ଯାଉଛି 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 ଯାଉଛି। ହଁ, ଫାଇନାଲି ମାନେ ବାହାରି ପଡ଼ିଲେ। ମା ନାଇଁ ବ୍ୟସ୍ତ ହେଲାଣି, ଆସୁନୁ କଣ ଏତେବେଳେ ଯାଏ। ଅପା ଏକା ବି ସମସ୍ତେ ଯାଇଛି, ମାନେ ପୂର୍ଣ୍ଣିମା ଅପା, ତ ସେମାନେ ବି କାଲି କଲ୍ କରିଥିଲେ କେତେବେଳେ ଆସିବ, ଭଲ ଲାଗୁନି। ମାଇକ୍ ପଛରେ ବାଜୁଛି, ମୋତେ ଡର ଲାଗୁଛି କପିରାଇଟ୍ ପାଇଁ, ହେଲା। ଆଉ ଦେଖିପାରୁଛୁ, ଏମାନଙ୍କର ଭାଉଜ ଦିଅର ବର୍ତ୍ତମାନ ରିଲ୍ସ ସୁଟିଂ ଚାଲିଛି। ରିଲ୍ସ ହେଉଛି। ଇସ୍, ତ ନାଲି ଟୁକୁ ଟୁକୁ ସବୁ ଗୋଟେ ଗୀତରେ ତାଙ୍କ ରିଲ୍ସ ହେଉଛି। ହଁ। ଫ୍ରେଣ୍ଡସ୍, ଫାଇନାଲି ଏବେ ରିଲ୍ସ ଫିଲ୍ସ ସରିଲା। ବିଜୁ ସେଠି ମାନେ ଗାଡ଼ି ବାହାର କରି ସାରିଲାନି, ଆଉ ଆମର ଯିବା।
କିଏ ନେବେ?
ମା ପଳେଇ ଆସିବ କି ନା ଆସିବନି?
ଆସିବିନି, ଏକଲା ରହିବି।
ଜେଜେମାକୁ ମାନେ ଭଲ ଲାଗୁନି ତମେ ପଳେଇଛ ବୋଲି।
ନା ନା, ଏତେ ବଡ଼ ଘର ନା, ଡର ଲାଗିବ। ମୋର ତ ହାର୍ଟ ଆଟାକ୍ ଆସିଗଲା। ତମେ ଦିନେ ଖାଲି ନୂଆ ଘର, ମୁଁ ସେଦିନ ରହିଥିଲି, ତମେ ଏଇଠି ରହିଛ, ସେଦିନ ସମସ୍ତେ ଏଇଠି ଅଛ, ମୋର ହାର୍ଟ ଆଟାକ୍ ଆସିଯାଇଥିଲା। ତ ଜେଜେମା ଏକା କେର କରୁଛି ଭାବୁଛି।
ମୁଁ ରହିଯିବି।
ମୁଁ ବି ହେଲେ ତତେ ଏଇଠୁ ଛାଡ଼ି ଦେଇକି
ନା ନା, ଏରକ ହବନି, ଏରକ ହବନି।
ତୁ ଏକଲା।
ହଉ, ଚାଲ ଚାଲ ଚାଲ।
ଚାଲ।
ହଉ, ଆସିଛି ଜେଜେମା।
ଏକଲା ଛାଡ଼ି ଦେଇକି ପଳେଇବୁ।
କିସରେ?
ମୁଁ ବି ଛାଡ଼ି ଦେଇକି ପଳେଇବି।
ହୁଁ, ଛାଡ଼ିଦେ, ପଳେଇବା। ହଉ, ପଳେଇବା। ବ୍ୟାଗଟା ନେଲେ?
ବ୍ୟାଗଟା ଆଗକୁ ଦେଇଦିଅ, ବ୍ୟାଗଟା ଆଗକୁ ଦେଇଦିଅ।
ନା, ଆଗରେ ହ୍ୟାଣ୍ଡେଲ ବାଜିବ।
ନା, ଆଗକୁ ଦେଇଦିଅ।
ନା, ହବନି ନା।
ବାଜିବନି। ଆମେ ମ୍ୟାନେଜ କରୁଛେ, ବ୍ୟାଗ ଆଗରୁ ଦେଇକି ଚାରି ଜଣ ଯାଇଛୁ ଗୋଟେ।
ନବ, ହଁ ନା।
ସୁଟିଂ ବେଳେ କେତେ କଷ୍ଟ ହୁଏ ଆମେ ଜାଣିନୁ।
ଜାଣୁ, ହବ ତ।
ମୋ ଫୋନ୍ ନେଇଛ ନା?
ନା ତ।
ପକେଟେ ପଡୁଛ?
ବସ। ହେଇଛି।
ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମାନେ ତ ଘରୁ ବାହାରିଲେ, ଖରା ପ୍ରବଳ ଜୋର ହେଉଛି, ତ ବର୍ତ୍ତମାନ ଚାଲୁ କିନ୍ତୁ ଧାସି ପଳେଇବା।
ଡେରି 10 ଟଙ୍କିଆ, କିଟକାଟ 10
ମଞ୍ଚ।
3, 3, 6।
10ଟା ଦିଅ।
ଏତେ ଲୋକ ନାହିଁ ପରା।
ଆଜ୍ଞା।
ସବୁଦିନ 8ଟା ବେଳକୁ।
ଆଉ ନାହିଁ।
ନା।
ହଉ ଥାଉ, 8ଟା।
ଆସ ଖାଇବ। ଯା ଯା।
ମୁଁ ଖାଇବିନି, ତମେ ଖାଅ।
ସେ ଦିଟା କହିଦେଲି ହେଲା।
ଯା ଖାଇନେବି।
ମୁଁ ଖାଇବିନି ଗରମ।
ହଉ, 10 ଲୋଟ ଖାଇନି।
ଯା, ତମେ ଖାଅ।
ଯା ଯା ଯା।
2 ଜଣ କହିଦେ, ଭାଇ ଖାଇଦେବ, ଭାଇ ଖାଇଦେବ, ଯା।
ତ ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ବର୍ତ୍ତମାନ ଚକୋଲେଟ୍ ଏକା କିଣା ହେଲା। ଆଉ ଚକୋଲେଟ୍ କିଣି ସାରିକି ଆମର ବର୍ତ୍ତମାନ ଆସିଛି ମାନେ ଚାଟ୍ ଖାଇବା ପାଇଁ। ତ ସେ ଚାଟ୍ଟା ଟିକେ ଯେହେତୁ ଲୋ ବଜେଟ୍ରେ ଗୋଟେ ଭଲ ଟେଷ୍ଟ, ମାନେ ଯେତେବେଳେ ଆସିଲେ ପ୍ରାୟ ଖାଇକି ଯାଏ। ତ ୟାର ବି ଚାଟ୍, ମୋର ବି ଚାଟ୍। ଆଉ ଇଏ ଖାଇବନି କହିଥିଲା।
ଏଇଟା ଭଲ ଲାଗେ।
ହଁ, ଆଉ ହେଲା ଇଏ ହେଲା ମାନେ ଖାଇବନି କହୁଥିଲା। ମୁଁ ଜିଦ୍ କରି ମୁଁ କହିଲି, ହଉ ତୁ 10 ଟଙ୍କା ଖାଇ, ତ ତାକୁ ମାନେ 10 ଟଙ୍କା ହଁ।
ଲଙ୍କା।
ଲଙ୍କା ବାଛି ଦିଅ।
ଆଉ ଆମର ହେଲା 20 20 ମାନେ ନେଇଛି। ଆଉ ଓକେ, ତ ବର୍ତ୍ତମାନ ଖାଇବା। ଆଉ ଇଏ କେମିତି ଲାଗୁଛି? ମସ୍ତ ନା?
ଏଇଟା ସ୍ପେଶାଲ ଏଇଟା।
ଏଇଟା ଖଟା ପାଣି।
ସେଇଥିପାଇଁ ମୁଁ ଖାଇବା ପାଇଁ ଆସିଲି।
ଆକ୍ଚୁଆଲି ଖାଇଛୁ ତ ଆଗରୁ, ବାସ୍ ଟେଷ୍ଟଟା ଭଲ ହୁଏ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମାମୁଁ ଘରେ ବର୍ତ୍ତମାନ ପହଞ୍ଚିଲେ। ଆଉ ଏଇଟା ହେଉଛି ମାମୁଁ ଘର ଆଗରେ ମାନେ ଗୋଟେ ତେନ୍ତୁଳି ଗଛ ଅଛି। ତ ଏଇଠି ଛାଇ ହେଇଛି, ଏଇଠି ମାନେ ଛିଡ଼ା ହେଇଛି ହେଲା।
ଏଇଠି ଆମର ଦେଖା ହୁଏ।
ଏଇଠି ଆମେ ଲଭ୍ କରିଥିଲେ, ଏଇଠି ଆମେ ଲୁଚି ଲୁଚି ଦେଖା କରୁଥିଲେ ହେଲା। ମାନେ ମୁଁ ମୋ ମାମୁଁ ଘରୁ ଏପଟେ ଆସୁଥିଲି, ସେ ସେପଟେ ଆସୁଥିଲା, ଏଠି ଦେଖା ହେଉଥିଲା ହେଲା। ତ ହଉ, ଇଏ ଚାଲ ଆଉ ଯିଏ ମାମୁଁ ଘରକୁ। ଆଉ ଫାର୍ଷ୍ଟ ଟାଇମ୍ ଆଜି ଏକାବେଳେ ମାନେ ଘରୁ ଏଠୁକୁ ଆସୁଛୁ ମାମୁଁ ଘରକୁ, ପୁଣି ମାନେ ୟାକୁ
ମୋର ହାର୍ଟ ଆଟାକ୍ ଆସୁଛି।
ହଉ ଚାଲ।
ଚାଲ।
ଓଡ଼ିଆ ମା ନାହିଁ ନାଇଁ କାହିଁ ଘରେ ତ।
ଚାଲ। ବାସ୍।
ମା। ମା।
ଯାଇଛନ୍ତି ଆଉ ଭେଣି କଲ୍ କଲେ। ମା, ଆଇ ତମେ ସୁନା ଚେନ୍ ପକେଇଛ?
ସିନ୍ଦୁର ପିନ୍ଧୁ ନା କି? ପାନ ବାରିକି ହେଲା ସିନ୍ଦୁର ପିନ୍ଧିବ।
ଇଏ ପାନ କିଏ ଖାଇବ?
ତମେ।
ମୁଁ ସେଟା ପଚାରିଲି, ମୁଁ ଆସିଲା ପାନ ସରିଥିବ।
ନାତି ବି ଆସିଲାରୁ ପାନ ବାରିছে ନା, ନାତିକୁ ଦବ ବୋଧେ।
ନା, କିଏ ଖାଇବ ଭାଇ?
ମା ଖାଇବ।
ଅପା।
ବାବାକୁ ଦବ।
ତମେ ଅପା କେବେରୁ ଆସି ଖାଲି ଖାଉଛି।
ବସ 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 ଏଠି।
ଏ ଅପା ଆଗରୁ ଆସି ଖାଲି ଖାଉଛି ହେଲା।
ମୁଁ ସେଟା ଉଠି ପଡ଼ିଲି।
ତମକୁ ସରବତ ଦଉଛନ୍ତି, ମତେ ଭାଇ ଦେଲେନି।
ଝିଅଟା।
ଏ ମା, ଅପା ପତଲା ସମାନ।
ହଁ, ମୁଁ ଦେଇଛି, ମିଛ କଥା କହିଲ ଭାଉଜ ପାଖରେ।
ଭାଉଜ ନ ଖାଇକି ଦେଲା ଟିକେ। କହିଲାରୁ ଦେଲା, ନହେଲେ ଦେଇଥାନ୍ତା।
ଯଦି ଟିକେ ପେଟ ଫୁଲ ହେଲା।
ବୁଦ୍ଧି ସାଙ୍ଗ ତୁମର।
ଭାଉଜ ପାଖରୁ ଖାଇବ
ନା, ତମେ ଯେତେ ଭଣ୍ଡିକି ଖାଇବ ହେଲା କି?
ହଁ ନା, ଲୋଭି ଅଛି ନା? ହଁ ଅପା, ତମେ କାହିଁ ଟିକେ ଲୋଭି ଅଛି
ଦେଖୁଛୁ, ଏ ଛୁଆଟା ତ ଦେଖେ ଜୀବନ ନାହିଁ।
ନା? ଏଟା କେବେରୁ ଦେଖୁଛ ଏମିତି କୁ ଏମିତି। ଆମର ଭେଗୁଥିଲାନି ନା ତାରି ଭଳି।
ଖାଲି ହଗୁଛି ଚାରିଆଡେ।
ଖା ଖା, ମାଇ ପତ୍ର ଖାଇଛି।
ଇଏ ଖାଲି ଖାଉଛି କିନ୍ତୁ ବଢୁନି।
ନା।
ଥଣ୍ଡା ପିଇଥିଲ କି ରହି ରହିକା?
ନା ନା, ହଉନି, ପିଇ ହଉନି, ଡାଲି ହଉନି।
ସେ ଭଡ଼ ଭଡ଼ କରି ଚାଲିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଛ, ସମସ୍ତଙ୍କ ଭାତ ଆସିଯାଇଛି। ଲକ୍ଷ୍ମୀ
ପାପଡ଼ ଫାପଡ଼
ନା, ପହଞ୍ଚିଛି। ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଆଗରେ ଖାଇ ନେଇଛି।
ମୁଁ ଖାଇନି।
ତମେ ଖାଇନ?
ନା।
ଆଉ ପରେ ଖାଇ ନବ। ପରେ ଖାଇବନି? ଉଷୁମ ଖାଇବ, ଆସ। ଆଉ ଦେଖିପାରୁଥିବେ ଭାଉଜକୁ, ମାନେ ଦି ଜଣ ଖାଉଛ, କିଏ ବେଶୀ କମଜୋରି ହେଇଯିବ। ବିହାନ ଖଟା।
ଦେଖ, ଆମର ଲଙ୍କା।
ହଁ, ତମର ଗୋଟେ, ଭାଉଜର ଗୋଟେ।
ତାର ଛୋଟ ଲଙ୍କା, ମୋର
ଚକୋଲେଟ।
ନା, ଭାଉଜ ବି ଖାଏ, ଭାଉଜକୁ ଦିଅ।
ମୁଁ ତରକାରୀଟା ଟିକେ ଦିଏ ଚାଲ।
ଦେଇଦବ ଏକାଥରେ, ପୁରି ଦବ ହେଲା ଭାତ ଭିତରେ।
ହଁ।
ସମସ୍ତେ ଦି ଜଣ ଦି ଜଣ ବସିଛ କାହିଁକି? ଲକ୍ଷ୍ମୀ ଆଉ ତମେ ବସିପାରିଲନି ସାଙ୍ଗରେ ନା ଭାଇ? ଏ ତମର ବି ଏକା ସାଙ୍ଗରେ ବସିଗଲନି। ଥାଳି ନାହିଁ, ଘରୁ ଆଣିବା ଦରକାର ନା, ଆଣିଲନି। ତମ ଘରେ ବି ନାହିଁ। ଅପା ଆସି କମେଡି କରିଦଉଛି।
ତରକାରୀ ଗୋଟେ ବିହାନ ଖଟା ହେଇଛି, ଝୋଳ ହେଇଛି, ଆଉ ଗୋଟେ ପତ୍ର ବେସର ହେଇଛି।
ମା। ମାଇଁ, ମୋର ଗୋଟେ କମିଗଲା।
କିସ?
ନା, ମତେ ସେଇଟା ଦେଇନଥିଲ।
ସେଟା ହେଇନଥିଲା।
ଓହୋ, ନା, ଲାଷ୍ଟକୁ ଖାଇବାର ଫାଇଦା ଅଛି। ଏଁ, ନା, ତମେ ଖାଅ।
ଆମର ଗୋଟେ।
ଆଉ ତମର ପତଲା ସମ୍ମାନ ଦିଆହଉଛି ତମମାନଙ୍କୁ ଆଉ।
ଆମର 2-3 ବର୍ଷ ପୁରୁଣା।
ଓହୋ, ହଁ, ନିହାତି। ହଁ। ଇସ୍।
ହଁ,
ହଁ, ଲକ୍ଷ୍ମୀ ପୁରା ପାଉଛି ଅଲଗା ସମ୍ମାନ, ଦେଖିଛ ନା? ଆଉ ଖାଲି ଗୋଟେ ଦରକାର ତା ନା ନା।
ଗୋଟେ ପତ୍ର ବସନା ଦି ଜଣଙ୍କ ନାହିଁ, ମୋର ଏକା।
ହଁ, ଭାଇ ପାଇଁ ସ୍ପେଶାଲ। ନା ନା, ମା ଏକାକୁ ଦିଆହେଇଛି ଭାଇ।
ନାଇଁ ନାଇଁ, ତମ ଦିଆ ହବନି। ତମେ କଂସା ଥାଳି ଆରେ ତମ ହେଇ ହେଇ ମୋରି ମାଛ ନା ତମର କଂସା ଥାଳି, ସେଇଥିପାଇଁ କଟିବା ପତ୍ର ବସନା ହେଲା।
ଇସ୍, ଭାଇ ଖିଆ ଷ୍ଟାର୍ଟ କରିଦବ। ହଉ, ଖାଇଦିଅ।
ଫ୍ରେଣ୍ଡସ୍, ଭାତ ଖାଇକି ଆମେ ଟିକେ ଶୋଇଥିଲୁ, ତ ଉଠିକି ବର୍ତ୍ତମାନ ଆମେ ଏବେ କୁଆଡ଼େ ବାହାରିଛୁ ଆମେ?
ଆମ ଘରକୁ।
ତମ ଘରକୁ ନୁହେଁ, ତମ ବାପ ଘରକୁ। ତମ ଘର ଏବେ ଆମ ଘରଟା।
ହଁ ବାବା।
ତ ଆକ୍ଚୁଆଲି ୟାଙ୍କ ବାପ ଘରକୁ ବର୍ତ୍ତମାନ ବାହାରୁଛୁ। ତ ଯେହେତୁ ଶାଢ଼ୀ ସବୁ ୟା ଶାଢ଼ୀଟା ବି ଟିକେ ମୋଟା ଭଳିଆ ଅଛି ହେଲା ତ।
ଆସିବ, ବୁଲିକି ଆସିବି ନା।
ହଁ, ତ ସେଥିପାଇଁ ପତଳା ଶାଢ଼ୀ ମାନେ ଆଣିବା ପାଇଁ ଯାଉଛି ତାଙ୍କ ମାଆଙ୍କର।
ଆଣିବି, ସେ ପିନ୍ଧିକି ପଳେଇ ଆସିବ।
ତ ମା ତ ତାଙ୍କ ମାଆଙ୍କର ଶାଢ଼ୀଟା ପିନ୍ଧିକି ଆସିବ। ଆଉ ଯିବା, ଯେହେତୁ ମଞ୍ଚ ଗୋଟେ ଆମେ ଆଣିଥିଲୁ ଅଧିକା କରିକି, କାରଣ ମାମୁଁ ଘରକୁ ଆସିଛୁ ମାନେ ସେଠୁକୁ ମାନେ ଯିବା। ତ ମାମୁଁ ଘର ପାଇଁ ଆଉ ତାଙ୍କ ଘର ପାଇଁ ଆଣିଥିଲା। ଆଉ ତତେ ବର୍ତ୍ତମାନ ଯିବା ଆଉ ତାଙ୍କ ଘରକୁ। ସୁଟ୍ ପିନ୍ଧିବ ମୋର ସୁଟ୍ ପିନ୍ଧିବ।
ନା ନା, ତମେ ପିନ୍ଧିବ କଣ? ତମକୁ କିଏ ଜାଣିବ?
ଚାଲୁ ଥାଉ।
ମୁଁ ଜାଣିନି, ତମକୁ କିଏ କଣ ତମେ ଜାଣିବ।
ଆଉ ଏମିତି କିସ ଗରମରେ ସୁଟ୍ ଫୁଟ୍ ପିନ୍ଧିତେ ମୋତେ ଭଲ ଲାଗେନି ହେଲା। ଏମିତି ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଲେ ବାସ୍ ପୁରା ଓକେ, ପୁରା କମ୍ଫର୍ଟେବୁଲ୍ ଗଲ, ବାସ୍ ଗଲ, ବୁଲାବୁଲି ଗଲ, ଆଇଲ, ବାସ୍।
ଏଇଠି ପ୍ରବଳ ଟିକେ ଗରମ। ଆଉ କିଛି ନାହିଁ ତ, ଚାଲ।
ଯିବା ନା ଏବେ? ଚାଲ।
ଚୁରି କରିନେଲ ନା? ଚୁରି କରିଛ ନା?
ଚାବିଟା ଚାଲ।
ହଁ।
ୟାଙ୍କ ବାପ ଘରକୁ ଯିବା। ଖାଲି ଇଏ ଆଉ ଗୋଟେ ତା ମା ଶାଢ଼ୀ ଗୋଟେ ପିନ୍ଧିକି ଆସିବ। ଯିବ, ଚାଲ। ତ ଅପା ବର୍ତ୍ତମାନ ଯିବେ ଆଉ ୟାଙ୍କ ବାପ ଘରକୁ।
ଠିକ ଅଛି, ଅଛି।
ଠିକ୍ ଅଛି, ଆସ। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ହେଲା ଏବେ ଶୁଣିପାରୁ ଆପଣମାନଙ୍କୁ ମାନେ ଶୁଣାଯାଉଥିବ, ମାଇକ୍ରେ ଆନାଉନ୍ସ ହେଉଛି ରାତିକୁ ମାନେ ଯାତ୍ରା ହେବ ହେଲା। ତ ବର୍ତ୍ତମାନ ରାତିକୁ ସମସ୍ତେ ମାନେ ମାମୁଁ ଘର ସମସ୍ତେ, ୟାଙ୍କ ମାନେ ୟାଙ୍କ ବାପ ଘର ବି ସମସ୍ତେ ଆସିବେ। ତ ମାନେ ସମସ୍ତେ ଯିବେ ଯାତ୍ରା ଦେଖିବା ପାଇଁ। ବାପ ଘର ମାନେ ଏଠୁ ଆସିବେନି, ସେଇଠିକୁ ଯିବେ ଯାତ୍ରା ଦେଖିବା ପାଇଁ, ସମସ୍ତଙ୍କ ସେଇଠି ଦେଖାହବ। ଆଉ ଚାଲ ନା, ପଳେଇ ଚାଲ ବାଇକ୍ରେ ନା, ଜ୍ୱାଇଁଟା ଗୋଟେ ଚାଲି ଚାଲି ଯିବ, ଭଲ ଲାଗିବ ନା।
ନା, ମୁଁ କହିଲି ଚାଲିକି ଆମେ ବାହାରକୁ ପଳଉଛୁ।
ନା ନା, ପଳେଇ ଚାଲ ବାଇକ୍ରେ ପଳେଇ ଚାଲ।
ନା, ମୁଁ ଧରିବିନି।
ଅପା ଧର ନା ନା।
ତମେ ତମ ଘରେ ଭାତ
ତୁ ଏ ବରଣ୍ଡା ପିନ୍ଧି ଯିବୁ ଶ୍ୱଶୁର ଘରକୁ। ନା।
ଲାଜ ଲଜ୍ଜା କିଛି ନାହିଁ।
ବସ।
ବସ।
ବସୁନୁ, ତୁ ବସୁନୁ।
ବସିଲାଠୁ। ଆସ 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 ଆସ।
ଏଇଟା ଏଇଟା।
ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ତମେ ବସ, ତମ ନା, ବସିଲା ପରେ ବନ୍ଦ କରିବା, ବସ।
ବସିପାରିବ ତ ଜାଗା ଭିତରେ?
ତ ବର୍ତ୍ତମାନ ତିନି ଜଣ ସାରା ମିଶିକି ବାହାରିଲୁ ଆଉ ଶ୍ୱଶୁର ଘରକୁ ଆଉ ହେଲା। ଚାଲ, ରେଡ଼ି ନା?
ହଁ, ଫାଇନାଲି ଘରେ ଆସି ପହଞ୍ଚିଗଲେ।
ଚାଲ।
ଆଉ ଧନକୁ ଦେଖିପାରୁଥିବେ, ଗେଟ୍ ଖୋଲୁଛି। ଆସ ବାପା। ମା ଗୁଲୁ, ଏ ମା, ଜିଜୁ କାଇଁରେ? ଜିଜୁକୁ ଧର, ଜିଜୁକୁ ଧର।
ଯାତ୍ରା ହବ, ଯାତ୍ରା ଦେଖି ଯିବୁ। ହଁ, ଯାତ୍ରା ଯାତ୍ରା ଯାତ୍ରା, ଚାଲ ଚାଲ ଚାଲ।
ହଁ, ସେ ତ ଯିବ, ସେ ଆଗେ ଯିବ। ତାକୁ ଟିକେ ଟେକି ପାରୁନ, ଆଉ ଛାଡ଼ି ଦଉଛ। ପାଖ କରିପାରୁନ, ଛାଡ଼ି ଦଉଛ। ଆଉ ଦିଦିକି ଦେଖିପାରୁଥିବେ, ତାର ମଶାରୀକି ତାର କିସ କରୁଛି, ସିଲେଇ କରୁଛି, ମଶାରୀ ସିଲେଇ କରୁଛି। କର। ନିଅ।
କେତେବେଳେ ଆଇଲୁ?
ମୁଁ ତ ଆମେ କେତେବେଳେ ଆସିଲି? 11:30 ବେଳେ ନା?
ହଁ, 11ଟା 11:30।
11:30 ବେଳେ।
ଥାଉ।
ବସ ବାପା, ସେ ବି ବନ୍ଧୁ ଆସ।
ହଁ, ସେ ତାକୁ ଦେଖ।
ଜୁଜୁକୁ ଜୁହାର ହେଇଯା, ଜୁଜୁକୁ ଜୁହାର ହେଇଯା,
ନା, ଥାଉ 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 ଥାଉ, ଯିଏ ପୁଣି ଜୁହାର ହବ।
ଅପାକୁ ଜୁହାର ହେଇଯା, ଅପା।
ନା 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 ନା, ପରି ଥାଉ।
ସେ ହଉଛି ଇଏ ଗୋଟେ
ଅପା ରହିଯିବ ନାଇଁ
ଦେ ତ ଚକୋଲେଟ୍ ଦେ।
ଚକୋଲେଟ ତମ ପକେଟର। ଗୁଲୁ, ଜୁଜୁ ଚକ ଆଣିଛି, ଜୁଜୁ ଚକ ଆଣିଛି।
ଭେଣି ବସୁନ।
ଧର।
ଆଉନା ଆଉନା। ଝୁଲା ଗୋ ଝୁଲା ଭରିଛି।
ଆଉ ଗୋଟେ କାନ
ଅପାକୁ ଦିଅ।
ଏ ମୁଁ ଖୋଲି
ହେନେ ଚକୋଲେଟ।
ଦାଦୁ କଟି ଛାଡେ, ଚକଲେଟ ଖାଇବ।
ଦଉଛି ର ଭାଙ୍ଗିଗଲା।
ଏଇ ତୋ ପାଇଁ।
ମୋ ପାଇଁ ଷ୍ଟୁଲ। ହେ ଗୁଲୁ, ଗୁଲୁ କହ, ଏ ବୁଢୀ
ଓଇ ବାପା,
ନା କହିବୁନି ଆଉ।
ଯାତ୍ରା କି ତ?
ହାଟ ବଜାର।
ହଁ, ଆମେ ଯିବା। ଗୁଲୁ, ଏ ବୁଢୀ କହିଦେ। ହେ ଗୁଲୁ, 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 ଆଉ ଥରେ କହ, ଏ ବୁଢୀ କହ।
ହେଲା।
ହଁ ହଁ,
ନା ନା, ଖାଇ ଖାଇ ଖାଇ।
ହେଇ ଖେଳିବରେ, ହେଇ ଖେଳିବରେ।
ଯାତ୍ରା ଯିବା ଯାତ୍ରା।
ହଁ, ଦିଦି ଯିବ ଯେ ଯାତ୍ରା ଗୋଟେ ଅଧିକା ଥଳିଆ ନେଇଯିବ, ବଡ଼ କରି ଚଟ ନେଇଯିବ, ଜାଗା ମିଳିତେ। ଆମର ତ ଯାଇତେ ଲେଟ୍ ହବ ଯେ ନା।
ତୁ ସେଠି ପାଖରେ ବସି।
ପାଖରେ ମାନେ ପାଖ ଲୋକ ବସିପାରିବେ। ହଁ, କର ତମେ ଟିକେ। ହଁ, ଆଉ ଏପଟେ ଦେଖିପାରୁଥିବେ, ମା ହେଲା ସରବତ କରୁଛି। ଆକ୍ଚୁଆଲି ସବୁଦିନ ବ୍ଲଗରେ ନେଇପାରେନି। ଦେଖିପାରୁଥିବେ ସରବତ ହେଉଛି। ବହୁତ ଜଣ କମେଣ୍ଟରେ ବି କୁହନ୍ତି, ତମ ଶ୍ୱଶୁର ଘରେ ସମ୍ମାନ ଦେଉନାହାନ୍ତି। ଆକ୍ଚୁଆଲି ସରବତ ହୁଏ, ବଟ୍ ବ୍ଲଗ୍ ଆମେ କରିପାରେନି। ଦିଦି, ମୁଁ ଆଣିଲି ବ୍ଲଗ୍ ଆମେ କରିପାରେନି। ହେଲା ସମ୍ମାନ ଯେମିତି ମିଳିବା କଥା ସେମିତି ମିଳୁଛି। କ'ଣ ମାନେ କ'ଣ ଆଜ୍ଞା କାଢ଼ କିସ? ଆକ୍ଚୁଆଲି ସେ ଗଛରେ ମାଇକ୍ ବନ୍ଧା ହେଇଛି, ଦେଖିପାରୁଥିବେ।
ନା ନା ନା, ପଲେ।
ଲୋକନାଟ୍ୟ ହାଇଲାଇଟ୍ କରିବ, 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 ହାଇଲାଇଟ୍ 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 କରିବ।
ଏଇ ତାରିଣୀ, ଏଇ ତାରିଣୀ।
ତ ଆଜି ପା ଯାତ୍ରା ହବନି, ସମସ୍ତଙ୍କ ମନ ଖୁସି ହେଲା ଯିବେ ବୋଲି ଯାତ୍ରା ଦେଖିବା ପାଇଁ।
ଆଉ ଗାଁରେ ଗୋଟେ ମନ ଖୁସି।
ଆଲାଉନ୍ସ ବି ହେଉଛି ପୁରା ହେଭି କରିବା ପରା।
ଆମ ଘର ପାଖରେ ମାଇ ଯେ ଆଉ ଆଉ ଡାକୁଛି, ଏଠି ରହିଲେ ନା ବିରକ୍ତ ଲାଗେ ଥରେ ଥରେ।
ନା, ଆମ ଗାଁରେ ଆକ୍ଚୁଆଲି ଏତେ ବଡ଼ ଅନୁଷ୍ଠାନ ନାହିଁ, ଛୋଟ ଛୋଟ ଅନୁଷ୍ଠାନ ହୁଏ, ଛୋଟ ଛୋଟ ମାନେ ଯାତ୍ରା ଯାତ୍ରା ବି ହୁଏନି, ବଟ୍ ମୋର ଟିକେ ଆଶା ଅଛି ଆଗକୁ ଯାତ୍ରା ପତ୍ର କରିବା ପାଇଁ, ଆଉ ଦେଖିବା କ'ଣ ହେଉଛି ଆଗକୁ।
ଆମ ଟିକେ ସବୁ ବଡ଼ ବଡ଼ ହୁଏ ଆଉ। ଆଗେ ପାଇଲ ତ, ପାଇଲ?
କ'ଣଟା?
ସରବତ। ଆଉ ଏପଟେ ହବ, ମୁଁ ଖାଇମିନି ହେଲା, ମୁଁ ସରବତ ଖାଇମିନି। ହଁ, ଗୁଆ ଦେଇଗଲା ତାଟିଆ ରାହାଇ ତାଟିଆ।
ପିଇବ ନିଅ।
ନା ନା, ପିଇମିନି, ଖାଇସାରିକି ଦଉଛ। ଏ କ'ଣ କଥା ଏଗୁଡ଼ାକ? ସବୁ ପିଇଦେଲ, ଆଉ ଥରେ କହିଲନି। ବହୁତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବେବି ଗୋଟେ ଶାଢ଼ୀ ଚେଞ୍ଜ କରିନେଲେ, ଆଉ ଗୋଟେ ତାଙ୍କ ମାଆଙ୍କ ଶାଢ଼ୀ।
ଆଉ ମୁଁ ନେଇକି ଯିବି।
ଦୁଇଟା ଶାଢ଼ୀ ବର୍ତ୍ତମାନ।
ଏଟା ମୋ ଦିଦିର, ଏଟା ମୋ ମା, ନେଇକି ଯିବି।
ଦୁଇଟା ଶାଢ଼ୀ ବର୍ତ୍ତମାନ ନେଇକି ବନଉଛି।
ଚାଲ ବେ। ଡୋରି କଣ ଗଲା?
କିଏ ଜାଣେ।
ଓ, ସେଠି ଅଛି। ତ ଫ୍ରେଣ୍ଡସ୍, ଏବେ ଟିକେ ପିଇସି ଘରକୁ ଆସିଲି ଆଉ ଆସିଗଲି, ଏବେ ପଳେଇବା।
କୁନି କୁନି
ରେଡି ହେଇଯାଉଛି, ପଳେଇବା ତ।
ଆଉ ସମୟ ପରେ ଭେଟି ଦେବ।
ଚାଲ ଚାଲ। ଆକ୍ଚୁଆଲି 5 ମିନିଟ୍ ଆସିକି ପଳେଇଯିବି। ଗଣେଶ 5 ମିନିଟ୍ ଆସିବି କହିଲି।
ମିଶ୍ରଙ୍କର ରଚିତ ନାଟ୍ୟ ନିର୍ଦ୍ଦେଶନା କାନ୍ଦୁଛି ସୁଦେଷ୍ଣା।
ସୁନେଷ୍ଣା।
ଜରାସୁ।
ଯାତ୍ରାଙ୍କ ନାଁ, ଯାତ୍ରା ନା।
ହସୁଛି